ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିଦ ଓରା କ୍ଲିୟର ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ରହୁଛି ବହୁତ ମନମାଳିନ୍ୟ ରହୁଛି, ବହୁତ କଳି ଝଗଡ଼ା ଏବଂ ଦୁଇ ଜଣଙ୍କ ଭିତରେ କୌଣସି କାରଣରୁ ଏକା ସାଙ୍ଗରେ ରହୁଥିଲେ ମଧ୍ୟ ସବୁବେଳେ ଖେଟରେ ପେଟରେ ଲାଗୁଛି ବା ଦୁଇ ଜଣଙ୍କ ମତଭେଦ ରହୁଛି, ଅର୍ଥାତ୍ ଆପଣ ଗୋଟେ କଥା କହିଲେ ସେ ଗ୍ରହଣ କରୁନାହାନ୍ତି, ସେ ଗୋଟିଏ କଥା କହିଲେ ଆପଣ ଗ୍ରହଣ କରୁନାହାନ୍ତି, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ରହିବା ସାଙ୍ଗରେ ପ୍ରତ୍ୟେକ କଥାରେ ମତଭେଦ ରହୁଛି। ତ ଏଇଟା ମଧ୍ୟ ଗୋଟେ ଦୂରତା ଯାହାକୁ କୁହନ୍ତି, ଗୋଟେ ସମ୍ପର୍କ ଭିତରେ ଦୂରତା। କାରଣ ଯେତେବେଳେ ଦୁଇ ଜଣଙ୍କର ମନ ସମ୍ପୂର୍ଣ୍ଣ ଭାବରେ ମିଶିଥାଏ, ସେତେବେଳେ ପ୍ରତ୍ୟେକ କଥାରେ ଦୁଇ ଜଣ ଯାକ ସରେଣ୍ଡର କରିଥାନ୍ତି। କିନ୍ତୁ ଯେତେବେଳେ ଦୁଇ ଜଣଙ୍କର ମନ ସଠିକ୍ ଭାବରେ ମିଶିନଥାଏ, ସେତେବେଳେ ପ୍ରତ୍ୟେକ କଥାକୁ ନେଇକି ସେମାନେ କଥା କଟାକଟି ହେଇଥାନ୍ତି ଏବଂ ଏହି କଥା କଟାକଟିକୁ ନେଇକି ବେଳେବେଳେ ସମ୍ପର୍କ ଉଲଝି ଯାଇଥାଏ ଏବଂ ତାକୁ ସୁଲଝାଇବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ବେଳେବେଳେ ତ ଏହା ବହୁତ ଆଗକୁ ଯାଇଥାଏ, ସେହି ସମ୍ପର୍କ ଆମର ଭାଙ୍ଗିବା ପର୍ଯ୍ୟନ୍ତ ମଧ୍ୟ କଥା ଆସିଥାଏ। ଏବଂ ପ୍ରତ୍ୟେକ ଗୋଟେ ସମୟରେ ଆପଣ ଘରେ ରହିକି ମଧ୍ୟ ଯେଉଁଭଳି ଭାବରେ ବିଲେଇ ଆଉ ମାଙ୍କଡ଼ ଲଢ଼ାଲଢ଼ି ହୁଅନ୍ତି ବା ପ୍ରତ୍ୟେକ କଥାରେ ମୁହଁକୁ ମୁହଁ ପଡ଼ିଲା ମାତ୍ରେ ଆପଣ ଗୋଟେ ଘରେ ରହୁଛନ୍ତି ସତ, କିନ୍ତୁ ପୁରା ଜିଦ୍ଦି ଜିଦ୍ଦି ଉପରେ ରହୁଛନ୍ତି ଏବଂ କଥାରେ ଏତେ ଅଶାନ୍ତି ଆପଣଙ୍କର ରହୁଛି, ଘରେ ଏତେ କଳି ଝଗଡ଼ା ରହୁଛି ଯେ ଆପଣଙ୍କର ସିକ୍ୱେନ୍ସ ଭଲ ରହୁନି ବା ଆପଣଙ୍କର ବ୍ରେନ୍ ପ୍ରେସରରେ ରହୁଛି, ମନ ମଧ୍ୟରେ ଶାନ୍ତି ରହୁନି। ତ ଆଜି ଗୋଟେ ବହୁତ ସରଳ ଆଉ ଛୋଟ ଉପାୟ କହିବି। ସେ ଉପାୟକୁ ଯଦି ଆପଣ ଫଲୋ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଏଇ ଯେଉଁ ସମସ୍ୟା ରହିଛି ନିଶ୍ଚିନ୍ତ ଭାବରେ ସମାଧାନ ହେବ ଏବଂ ଆପଣ ସୁଖ ଏବଂ ସମୃଦ୍ଧି ଆଡ଼କୁ ଗତି କରିବେ। ଏହା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ସବୁବେଳେ ବହୁ ସମୟ ଦେଇ ମୋର ଭିଡ଼ିଓକୁ ଦେଖୁଛନ୍ତି ଏବଂ ନିଜର ବହୁମୂଲ୍ୟ ସମୟ ଦେଉଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ମୋର ନୂଆ ଭିଉଅର୍ସ ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆମେ ଯିବା ଏବେ ରିମେଡ଼ିସ୍ ଆଡ଼କୁ। ବହୁ ଜଣ ଫ୍ରେଣ୍ଡ ସବୁବେଳେ କମେଣ୍ଟସ୍ କରୁଛନ୍ତି ଯେ ମ୍ୟାଡ଼ାମ୍, ଆମ ଘରେ ସବୁବେଳେ କଳି ଝଗଡ଼ା ଲାଗୁଛି ଏବଂ ଆମ ଦୁଇ ଜଣଙ୍କର ବହୁତ ଅଶାନ୍ତି ହେଉଛି, ଯାହାଦ୍ୱାରା କି ଆମେ ଗୋଟେ ଘରେ ରହିକି ବି ଶତ୍ରୁ ଭଳି ରହୁଛୁ। ତ ତା ଭିତରେ କେମିତି ଆମେ ମିଠା ଭରିବା, ତା ପାଇଁ ଆଜିର ଗୋଟେ ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହୁଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଗୋଟେ ଆପଣଙ୍କର ହିତକାଂକ୍ଷୀ ଭାବରେ ଯେ ପ୍ରଥମ କଥା ହେଉଛି ସବୁବେଳେ ଧୈର୍ଯ୍ୟ ରଖନ୍ତୁ। ଦ୍ୱିତୀୟ କଥା ହେଉଛି ସବୁବେଳେ ସହନଶୀଳତା ରଖନ୍ତୁ। ଅର୍ଥାତ୍ ଆପଣଙ୍କୁ ଯଦି ଜଣେ କେହି କିଛି ଗୋଟେ କଥା କହିଛି, ସେ କଥାକୁ ଶୁଣିବା, ସେ କଥାକୁ ସହିବା ବା ସେ କେଉଁ ଉଦ୍ଦେଶ୍ୟରେ କହିଛି, କେଉଁ କାରଣରେ କହିଛି, ତାକୁ ସମାଲୋଚନା କରିବା, ତାକୁ ସମାର୍ଜନା କରିବା ଏବଂ ନିଜ ଅନ୍ତରରେ ତାକୁ ଟିକେ ଚିନ୍ତା କରିବା, ଆକ୍ଚୁଆଲି ମୋର ଭଲ ପାଇଁ କହିଛି କି ଖରାପ ପାଇଁ କହିଛି ବା ତା କହିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ସେସବୁ ଯଦି ଆମେ ଶାନ୍ତି ମନରେ ଚିନ୍ତା କରିବା, ତ ବହୁତ ମାତ୍ରାରେ କଳି ଝଗଡ଼ା ସମାଧାନ ହେଇଥାଏ ଏବଂ ଆମର ସମ୍ପର୍କଟା ମଧ୍ୟ ବହୁତ ସୁନ୍ଦର ହେଇଥାଏ। ଯେଉଁ କ୍ଷେତ୍ରରେ ଆମେ କିଛି ଚିନ୍ତା କରିନଥାଏ, କୌଣସି ଜିନିଷକୁ ନେଇକି ଆମେ ଦୁଇ ପକ୍ଷରୁ ବିଚାର କରିନଥାଏ, ସେଇ କ୍ଷେତ୍ରରେ ଆମ ମନଟା ବିତୃଷ୍ଣା ହେଇଥାଏ, କଳି ଝଗଡ଼ା ବଢ଼ିଥାଏ, ସିଏ ପଦେ କହିଲେ ଆମେ ପଦେ କହିଥାଏ ଏବଂ ସମ୍ପର୍କ ମାନେ ଗୋଟେ ସୁନ୍ଦର ଜାଗାରୁ ଯାଇକି ଗୋଟେ ଅସୁନ୍ଦର ଜାଗାରେ ପହଞ୍ଚିଥାଏ, ଯେଉଁଟାକି ବେଳେବେଳେ ଛିଣ୍ଡିବା ପରିସ୍ଥିତିରେ ମଧ୍ୟ ପହଞ୍ଚିଥାଏ। ତ ପ୍ରଥମ କଥା ହେଉଛି, ଉଭୟ ଆପଣ ଗୋଟେ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି, ଯାହାର ସମ୍ପର୍କରେ ଅଛନ୍ତି ବା ଆପଣ ହଜବେଣ୍ଡ ୱାଇଫ୍ ଅଛନ୍ତି, ପ୍ରଥମେ ନିଜ ସମ୍ପର୍କକୁ ସମୟ ଦିଅନ୍ତୁ। କିଛି ଭୁଲ ଠିକ୍ ସମସ୍ତଙ୍କ ଜୀବନରେ ଥାଏ। ସେ ଭୁଲ ଠିକ୍କୁ ଆପଣ ସବୁ ଠିକ୍ ଯଦି ଆମେ ଗ୍ରହଣ କରିବା, ତାହେଲେ ଭୁଲକୁ ଗ୍ରହଣ କିଏ କରିବ? ଠିକ୍ ଅର୍ଥ କ'ଣ? ଠିକ୍କୁ ଗ୍ରହଣ କରନ୍ତି ବାହାର ଲୋକମାନେ। ଅର୍ଥାତ୍ ଗୋଟେ ଲୋକ ସବୁବେଳେ ଯେତେବେଳେ ଠିକ୍ ଠିକ୍ କରେ, ବାହାର ଲୋକ କୁହନ୍ତି ହଁ ସିଏ ଭଲ। କିନ୍ତୁ ନିଜ ଲୋକ କାହାକୁ କୁହାଯାଏ? ଆମର ଠିକ୍ ସାଙ୍ଗରେ ଆମ ଭୁଲକୁ ଯିଏ ଗ୍ରହଣ କରେ, ଆମ ଭୁଲକୁ ଯିଏ କ୍ଷମା କରିଦିଏ, ତାକୁ କୁହନ୍ତି ନିଜ ଲୋକ। ଆମର ପ୍ରଥମ କର୍ତ୍ତବ୍ୟ, ଆମେ ଭୁଲଟା ଯଦି ସହିବା ଯୋଗ୍ୟ, ଭୁଲଟା ଯଦି ଆମ ଜୀବନ ଉପରେ ବିପଦ ଆଣୁନି, ଆମେ ଯଦି ଟିକେ ଚୁପ୍ ରହିକି ଭୁଲଟାକୁ ଏଡ଼େଇ ଦେଇପାରିବା, ତ ପ୍ରଥମେ ଆମେ ସେଇଟା କଲେ ନିଶ୍ଚିନ୍ତ ଭାବରେ କଳିର ସମାଧାନ ହେଇଥାଏ, ସେ ହଜବେଣ୍ଡ ହେଉ ବା ୱାଇଫ୍ ହେଉ। ୟା ପରେ ବି ଯଦି ଆପଣ ସହିକି, ଚୁପ୍ ରହିକି, ମଧୁର କଥା କହିକି, ଭଲ ବ୍ୟବହାର ଦେଖେଇକି ବି ସବୁବେଳେ କଳି ଝଗଡ଼ା ଲାଗୁଛି, ତ ଏଇ ଉପାୟଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସ୍ୱାଗତ ଯୋଗ୍ୟ। ଆପଣ ଆପଣାନ୍ତୁ ଏବଂ ଏହାର ଫାଇଦା ନିଅନ୍ତୁ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ରବିବାର ବା ପୁଷ୍ୟା ନକ୍ଷତ୍ର ଦିନ ଏହି ଉପାୟଟି ଆପଣମାନେ କରିବେ। ରବିବାର ବା ପୁଷ୍ୟା ନକ୍ଷତ୍ର ଦିନ, ଯଦି ରବିବାର ପୁଷ୍ୟା ନକ୍ଷତ୍ର ଏକା ସାଙ୍ଗେ ପଡ଼ିଥିବ ତ ଆହୁରି ଭଲ କଥା। ଆପଣ କ'ଣ କରିବେ ଯେ ଧଳା ଅପରାଜିତା ଗଛ ଯଦି ଜାଣିଛନ୍ତି, ସେଇଠୁ ପ୍ରଥମେ ଫୁଲ ସଂଗ୍ରହ କରିକି ଆଣିବେ। ଏଇ ଯେଉଁ କାର୍ଯ୍ୟ କରିବା ପୂର୍ବରୁ ଆପଣ ଫୁଲ ଆଣିକି ବି ଆଗୁଆ କରିକି ରଖିପାରିବେ। ଧଳା ଅପରାଜିତା ଫୁଲ ଆଣିବେ, ତାକୁ ଆପଣ ବାଟିକି ବା ଛେଚିକି ଦୁଇଟା ଗୁଳା ଆପଣ ତିଆରି କରିବେ, ମାନେ ବଟିକା ଟାଇପ୍ର ଦୁଇଟା ତିଆରି କରିବେ। ସେଇ ଯେଉଁ ବଟିକା ଦୁଇଟା ଆପଣ ତାକୁ ଖରାରେ ଶୁଖେଇବେ।
ଖରାରେ ଶୁଖାଇବା ପରେ ଆପଣ ଧଳା କପଡ଼ା 2ଟା ଆଣିବେ। 2 ଖଣ୍ଡ ଦେହରେ 2ଟା ଏକ ବଟିକା, ଗୋଟେ ଏ କପଡ଼ାରେ ରଖିବେ, ଗୋଟେ ସେ କପଡ଼ାରେ ରଖିବେ, ବା 2ଟା କପଡ଼ା ଭିତରେ 2ଟା ବଟିକାକୁ ଆପଣ ରଖିବେ। ସେଇଟା ଶୁଖି ଯାଇଥିବ। ତାକୁ କ'ଣ କରିବେ? ଆପଣଙ୍କର ଘରେ ଯଦି ଯିଏ ବି କଳି ଲଗାଉଛି ବା ଯିଏ ବି ଉପାୟ କରୁଛନ୍ତି, ଆପଣଙ୍କ ସ୍ୱାମୀଙ୍କ ମୁଣ୍ଡ ତଳେ ଗୋଟେ ରଖିବାକୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ମୁଣ୍ଡ ତଳେ ଗୋଟିଏ ରଖିକି ଶୁଅନ୍ତୁ। କିନ୍ତୁ ମୁଣ୍ଡ ତଳେ ରଖିବା ପୂର୍ବରୁ ସେ କପଡ଼ାଟିକୁ ପ୍ରଥମେ ଆପଣ ଯେଉଁ ଧଳା ଅପରାଜିତାର ରଖିଥିଲେ ବଟିକା, ଆପଣ ପଜିଟିଭ୍ ଏନର୍ଜି ଦେବେ ଯେ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ମୋ ସ୍ୱାମୀ ଏମିତି କହିଦେଇଥିଲେ ବି ତାଙ୍କ ମନରେ ମୋ ପ୍ରତି ବହୁତ ସମ୍ମାନ ଅଛି, ମୋ ବିନା ସିଏ କେବେ ବି ରହିପାରନ୍ତିନି, ମୋର ପ୍ରତ୍ୟେକ କଥାକୁ ସେ ସମ୍ମାନ ଦେଖାନ୍ତି। ବା ଯଦି ସ୍ୱାମୀ କରୁଛନ୍ତି ସେଇଭଳି, ମୋ ସ୍ୱାମୀ, ମୋ ସ୍ତ୍ରୀ ବହୁତ ଭଲ, ସେ ମୋତେ ବହୁତ ଭଲ ପାଏ ଏବଂ ମୋର ପ୍ରତ୍ୟେକ କଥାକୁ ସେ ସମ୍ମାନ କରେ, ମୁଁ ଯାହା କୁହେ ସେ ନିଷ୍ଠା ସହକାରେ ଶୁଣେ, ମୋ ପ୍ରତି ତା ମନରେ ବହୁତ ଭଲ ପାଇବା ଅଛି। ଏଇଭଳି ପଜିଟିଭ୍ ଏନର୍ଜି ଦେଇକି ଆପଣଙ୍କର ଯିଏ ଇଷ୍ଟ ତାଙ୍କୁ ଆପଣ thank you, thank you, thank you ଦିଅନ୍ତୁ ବା thank you universe, thank you universe, thank you universe କୁହନ୍ତୁ। ସେଇ ଯେଉଁ ପୁଟୁଳା ଯୋଡ଼ାକ ଆପଣ ଅପରାଜିତାର ବଟିକା ରଖି କରିଛନ୍ତି, ତାକୁ ଆପଣଙ୍କର ସ୍ତ୍ରୀର ମୁଣ୍ଡ ତଳେ ବା ନିଜ ମୁଣ୍ଡ ତଳେ ଦେଇକି ଶୁଅନ୍ତୁ ବା ସ୍ୱାମୀର ମୁଣ୍ଡ ତଳେ ବା ନିଜ ମୁଣ୍ଡ ତଳେ ଆପଣ ଦେଇକି ଶୁଅନ୍ତୁ। ଏଇଟା ଆପଣ କିଛି ଦିନ ଏମିତି କରିବେ। ଯେତେବେଳେ ଆପଣଙ୍କୁ ଲାଗିବ, ମଝିରେ ମଝିରେ ଆପଣ ବାହାର କରିକି ନିଜର ପଜିଟିଭ୍ ଏନର୍ଜି ମଧ୍ୟ ତାକୁ ଦେଉଥିବେ। ମନେକର ମାସକ ଥରେ, 2 ମାସକ ଥରେ ଆପଣ ସେଇ ପୁଟୁଳାକୁ ବାହାର କରି ପୁଣି ଟିକେ ପଜିଟିଭ୍ ଚିନ୍ତା କରି, ମୋ ସ୍ୱାମୀ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି, ବା ମୋ ସ୍ତ୍ରୀ ବହୁତ ଭଲ, ମୋତେ ବହୁତ ସମ୍ମାନ କରନ୍ତି, ଏଇଭଳି ପଜିଟିଭ୍ ଏନର୍ଜି ଦେଇକି ଆପଣ ପୁଣି ଥରେ ରଖିଦିଅନ୍ତୁ। ଯଦି କେବେ ଆପଣଙ୍କୁ ଲାଗେ ନାହିଁ ଇଏ ନଷ୍ଟ ହେଇଗଲାଣି, ଆକୁ ଆଉ ରଖିହେବନି, ତେବେ ସେହି ସମୟରେ ଆପଣ କ'ଣ କରିବେ? ସେଇ ପୁଟୁଳା ଦୁଇଟିକୁ ନେଇକି କୌଣସି ଗଛ ମୂଳରେ ଛାଡ଼ି ଦେଇକି ଆସନ୍ତୁ। ଏବଂ ସେତିକି ବେଳେ ଯେତେବେଳେ ଛାଡ଼ୁଛନ୍ତି, ଆପଣ ଚିନ୍ତା କରନ୍ତୁ, ଆମ ଭିତରେ ଯାହା ବି ନେଗେଟିଭିଟି ଥିଲା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ବି ମନୋମାଳିନ୍ୟ ଥିଲା, ସବୁ ମୁଁ ଏଇଠି ଛାଡ଼ି ଦେଇ ଯାଉଛି କହିକି ଆପଣ ଘରକୁ ଫେରି ଆସନ୍ତୁ ଏବଂ ହାତ ପାଦ ଧୋଇ ନିଅନ୍ତୁ। ପୁଣି ଥରେ ଆଉ ଗୋଟେ ଅପରାଜିତା ଫୁଲ ଆଣିକି ଆପଣ ସେଇଭଳି ଭାବରେ ବଟିକା କରିକି ବା ଆଉ ଯୋଡ଼ିଏ ଫୁଲ ଆଣି ଆପଣ ବଟିକା କରି ପୁଣି ମୁଣ୍ଡ ତଳେ ଆପଣ ରଖିପାରିବେ। ଏଇଟା ବହୁତ ଦିନ ଧରି, ସାଧାରଣତଃ 3 ମାସରୁ 6 ମାସ ଧରି ଆପଣ କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ପଜିଟିଭ୍ ଭାଇବ୍ରେସନ୍ ଆସିବ ଏବଂ ଆପଣଙ୍କର ସୁଖ ସମୃଦ୍ଧି ଫେରିକି ଆପଣଙ୍କ ଘରେ ଶାନ୍ତି ଫେରିଆସିବ। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କାହାର ଯଦି ଅସୁବିଧା ଥିବ ବା କେହି ଯଦି ଚାହୁଁଥିବେ, ମୋର ଭିଡ଼ିଓର ଉପକାର ପାଇପାରିବେ। ତ ଜୟ ଜଗନ୍ନାଥ। ତାଠୁ ଅଧିକା ଆପଣମାନେ ସୁଖୀ ହୁଅନ୍ତୁ ଏବଂ ସମୃଦ୍ଧ ହୁଅନ୍ତୁ।